ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ କମ୍ ସମୟ ଭିତରେ ଆପଣମାନେ ଆସି ଶଙ୍ଖ ଭବନରେ ଉପସ୍ଥିତ ହେଲେ, ଛୋଟ ନୋଟିସ୍ ଭିତରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଜି ଗୋଟେ ଏତେ ସ୍ପର୍ଶକାତର ବିଷୟରେ ଆମେ ଆଲୋଚନା କରିବା। ସେ ଆଲୋଚନା ସ୍ପର୍ଶକାତର ବିଷୟଟା ହେଉଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ଗୋଟେ ପ୍ରେସ୍ ମଧ୍ୟ କରୁଥିଲେ, ଆମେ ସେ ପ୍ରେସ୍ ମଧ୍ୟ ଦେଖିଛୁ, ପ୍ରଶ୍ନ ମଧ୍ୟ ପଚାରୁଥିଲେ, ଆଉ ପ୍ରଶ୍ନର କେଉଁଭଳି ଭାବରେ ଉତ୍ତର ଥିଲା ସେ କଥା ଆପଣ ହୃଦୟଙ୍ଗମ କରିପାରୁଥିବେ। ମାନେ ଯେଉଁ କଥା ମୁଁ ଆଜି କହିବାକୁ ଯାଉଛି ଯେ ଜୟନାରାୟଣ ମିଶ୍ର, ଆମେ ଆଗରୁ ଆପଣମାନେ ଦେଖିଥିବେ ଅନେକ ଥର ଆମେ କହିଛୁ ଯେ ଜୟନାରାୟଣ ମିଶ୍ର ତାଙ୍କର ଗୋଟେ ମାନେ ମାନସିକ ସ୍ଥିତି ସେ ସବୁବେଳେ ହରେଇ ବସିଥାନ୍ତି। ତାଙ୍କୁ ଆମେ କହୁ ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାଙ୍କୁ ଦରକାର ପଡ଼ିଲେ ଆମେ ସେ ପାଗଳର ପ୍ରଳାପ କରନ୍ତି ବୋଲିକି ଆମେ କହୁ। ଆଜି ଆପଣମାନେ ଦେଖିଦେଇଥିବେ ଆମେ କ'ଣ କହୁଥିଲୁ, ମିଛ କହୁଥିଲୁ କି ସତ କହୁଥିଲୁ, କେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଥିଲେ। ଦେଖନ୍ତୁ, ଆମେ ଗୋଟେ କଥା କହିବା, ଆଇନର ଶାସନ ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ତାହେଲେ ଭାରତୀୟ ଜନତା Party, he is a criminal, ପ୍ରଥମେ ତାଙ୍କୁ ଆଗେ ଆରେଷ୍ଟ କରାଯାଉ। ମୁଁ ବାରମ୍ବାର ଗୋଟିଏ କଥା କହିବି, he is a criminal, ତାଙ୍କୁ ଆରେଷ୍ଟ କରାଯାଉ। ଏକଥା ମୁଁ କହୁନାହିଁ ଆଜ୍ଞା, କାହିଁକି କୁହନ୍ତୁ? ଏକଥା ଆଜି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କ ଭର୍ଡିକ୍ଟ ଯେଉଁ ଶୁଣାଣି କରିଛନ୍ତି ଯେ ସେ ଆଣ୍ଟିସିପେଟାରୀ ବେଲ୍ଟାକୁ ରିଜେକ୍ଟ କରିଛନ୍ତି ଏବଂ କହିଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ଥିଲା, ଏବଂ ତାପରେ ମଧ୍ୟ ଦେଖନ୍ତୁ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ଯେଉଁ ସୁରକ୍ଷାକୁ ମଧ୍ୟ ଉଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଆପଣ ଦେଖନ୍ତୁ ଏଇଠି ଯେତେବେଳେ ଆମେ କହୁଛେ ଏ କେସ୍ଟା କ'ଣ, ଯେତେବେଳେ 15 ଫେବୃଆରୀ 2023 ମସିହାରେ ଯେତେବେଳେ ଗୋଟେ ଧାରଣା ସ୍ଥଳରେ ସେ କେଉଁଭଳି ଭାବରେ ଜଣେ ମହିଳା ପୁଲିସ ଅଧିକାରୀଙ୍କ ଉପରେ କେମିତି ଦୁର୍ବ୍ୟବହାର କରିଥିଲେ, କେମିତି ତାଙ୍କୁ ଟଚ୍ କରିଥିଲେ, କେମିତି ତାଙ୍କ ଉପରେ ମାଡ଼ ମାରିଥିଲେ, ଧକ୍କା ମାରିଥିଲେ, ଏଇଟା ମୁଁ କହୁନି, ଆପଣମାନେ ସମସ୍ତେ ଦେଖେଇଥିଲେ, ବାରମ୍ବାର ଦେଖେଇଥିଲେ ଟିଭି ମାଧ୍ୟମରେ। ଆପଣଙ୍କ ପାଖରେ ଫାଇଲ୍ ମଧ୍ୟ ଥିବ, ସେ ଫାଇଲ୍ରେ ଦେଖିପାରିବେ କେଉଁଭଳି ଭାବରେ ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା ଦିଆହେଇଥିଲା ସେ ପୋଲିସ ମହିଳା ଅଧିକାରୀଙ୍କୁ। ସେତେବେଳେ ମଧ୍ୟ ଆମେ ପ୍ରେସ୍ କରିଥିଲୁ, ଆମେ କହିଥିଲୁ, ଆପଣମାନେ ମଧ୍ୟ ସମସ୍ତେ ସେ ବିଷୟକୁ ନିନ୍ଦା ମଧ୍ୟ କରୁଥିଲେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜି ଯେତେବେଳେ ଆମେ ଦେଖୁଛେ ଏଠି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଶୁଣାଣି କରୁଛନ୍ତି ତାଙ୍କ କେସ୍ ଉପରେ, ଆଣ୍ଟିସିପେଟରୀ ବେଲ୍ ଉପରେ କ'ଣ ଶୁଣାଣି କରୁଛନ୍ତି ଆପଣ ଏଠି ଦେଖନ୍ତୁ, କେମିତି ଲେଖିଛନ୍ତି ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର, "Those in leadership positions have to set example for public behaviour." ଏଇଟା କୋର୍ଟ କହିଛନ୍ତି। କ'ଣ ଯଦି ତା ଓଡ଼ିଆ ଆମେ କହିବା, ସମାଜରେ ନିଜ ବ୍ୟବହାର ମାଧ୍ୟମରେ ଜଣେ ଯିଏ ନେତୃତ୍ୱ ନେଉଛି, ଯିଏ ପବ୍ଲିକ ଫିଗର ଅଛି, ତାର ବ୍ୟବହାର ଆଚାର ଏଇଭଳି ହେବାର ଆବଶ୍ୟକତା ଅଛି ବୋଲିକି ଏଇଟା ମାନେ କ'ଣ ଭଲ ହେବ, ଯାହାକୁ ଲୋକ ଗ୍ରହଣ କରିବେ ଏବଂ ଲୋକ ତାକୁ ଗୋଟେ ମଡେଲ ହିସାବରେ ନେବେ। ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଆଜି ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳା ପୋଲିସ ଅଧିକାରୀଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଏଟାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଆଉ କ'ଣ କହିଛନ୍ତି ଯେ ସେଥିପାଇଁ ନାପସନ୍ଦ କରିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଥିବା ଆଭ୍ୟନ୍ତରୀଣ ସୁରକ୍ଷାକୁ ମଧ୍ୟ ସେ ଉଠାଇ ଦେଇଛନ୍ତି। ଏଇଟା ଖାଲି ଆଜି ସର୍ବୋଚ୍ଚ ନ୍ୟାୟାଳୟ କଲେ, ଆଗରୁ ମଧ୍ୟ ଦେଖନ୍ତୁ ହାଇକୋର୍ଟରେ ମଧ୍ୟ ଯଦି ଆମେ କହିବା, ହାଇକୋର୍ଟରେ ମଧ୍ୟ ଇଏ ବେଲ୍ ଆଗରୁ ମାନେ ଖାରଜ ହେଇଥିଲା। ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ମାଗିଥିଲେ ସେତେବେଳେ ହାଇକୋର୍ଟରେ ମଧ୍ୟ ଏ ବେଲ୍ କେଉଁଠି ନା କେଉଁଠି ଖାରଜ ହେଇଥିଲା 15 ନଭେମ୍ବର 2023, ଆପଣ ଦେଖନ୍ତୁ। କିନ୍ତୁ ସେତେବେଳେ ଖାଲି ହାଇକୋର୍ଟ ସେ କଥା କହିନଥିଲେ ଯେ ଖାଲି କାହିଁକି, ସେତେବେଳେ ମଧ୍ୟ ହାଇକୋର୍ଟ କହିଥିଲେ ଯେ ଏ କେସ୍ରେ ପ୍ରାଇମା ଫେସି ଏଭିଡେନ୍ସ ଅଛି ତାଙ୍କ ଏଗେନ୍ଷ୍ଟରେ, ସେଥିପାଇଁ ତାକୁ ସେ ଖାରଜ କରିଥିଲେ। କିନ୍ତୁ ଯିଏ ମିଛୁଆ ରାଧୁଆର ସରକାର, ମୁଁ ବେଳେବେଳେ କହେ, ସେ ମିଛୁଆ ରାଧୁଆର ଇଏ ଜଣେ ଆଉ ଜଣେ ଯାହାଙ୍କୁ କହିବି ଯିଏ ମାନସିକ ସ୍ତରରେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, ସିଏ ଲାଷ୍ଟରେ କ'ଣ କରିଥିଲେ, ମିଛର ଆଶ୍ରୟ ନେଇକି କିଡ଼ନୀ ଖରାପର ଗୋଟେ କହିକିନା ସେଠି ବେଲ୍ରେ ଆସିଥିଲେ। ଯେଉଁ କିଡ଼ନୀ ଖରାପ କହିଥିଲା ସେ କିଡ଼ନୀ ଖରାପର କିଛି କାଗଜପତ୍ର ସେ ଦେଖେଇ ପାରିଲେ ନାହିଁ ସୁପ୍ରିମକୋର୍ଟରେ। ଆଜ୍ଞା ଦେଖନ୍ତୁ, ଇଏ କହୁଛନ୍ତି ଆଜି ଯେ ଆମେ ବିଜୁ ଜନତା ଦଳର ସରକାର ଆଙ୍କ ସାଙ୍ଗରେ କୁଆଡ଼େ ଲାଗିକିନା ଆଙ୍କ ଏଗେନଷ୍ଟରେ କୁଆଡ଼େ ମିଛ କେସ୍ ଦେଇଛନ୍ତି। ଆଚ୍ଛା, ଏଇଠି କେଉଁଠି ମିଛ ରହିଲା ଆପଣମାନେ ଥରେ ପ୍ରଶ୍ନ ପଚାରନ୍ତୁ ତ। ଯଦି ମିଛ ତାହେଲେ ହାଇକୋର୍ଟ କ'ଣ ମିଛ କହୁଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ଅଛି? ଯଦି ମିଛ ତାହେଲେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଯେ ଏଠି ପ୍ରାଇମା ଫେସି ଏଭିଡେନ୍ସ ଅଛି, ଆପଣ ଏଇଭଳି ବ୍ୟବହାର କରିପାରିବେନି, ଆପଣ ଜଣେ ପବ୍ଲିକ ଫିଗର, ଆପଣ ଏଇଭଳି ପ୍ରକାର ବ୍ୟବହାର ଯେଉଁ କଲେ ଗୋଟେ ପୋଲିସ ଅଫିସର ଅଧିକାରୀ କି ମହିଳା ପୋଲିସ ଅଧିକାରୀ କି କାର୍ଯ୍ୟରତ ପୋଲିସ ଅଧିକାରୀ କି, ଏଇଟା ଗୋଟେ ମାନେ ଗୋଟେ ନିହାତି ଗୋଟେ ମାନେ କହନ୍ତି ଯାହାକୁ ଅତି ତୁଚ୍ଛ କଥା, ଆପଣ ଏଇଭଳିଆ କାମ କରିଛନ୍ତି। ଆଉ ଆପଣ ଏଇଠି କହୁଛନ୍ତି କ'ଣ ଆମେ କ'ଣ ମିଛ କହିଲୁ? ଏଇଟା ତ ଆମେ ମିଛ କହୁନୁ କି କେହି ମିଛ କହିନାହାନ୍ତି ଆଜ୍ଞା। ଆପଣଙ୍କ ଏଗେନଷ୍ଟରେ ତ ଚାର୍ଜ ଫ୍ରେମ୍ ଲାଗିଛି, ଆପଣଙ୍କୁ ତ ସୁପ୍ରିମକୋର୍ଟ କହୁଛନ୍ତି, ଯାଉନାହାନ୍ତି କହିବେ ସୁପ୍ରିମକୋର୍ଟରେ କହିବେ ଆପଣ ମିଛ କହୁଛନ୍ତି। ମାନେ।
ଦେଖନ୍ତୁ, ଏଠି ଆପଣମାନେ ପଚାରନ୍ତୁ, ଏଠି ଆପଣମାନେ ଯାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ପଚାରିବେ, ଏଇଟା is it not a contempt of court? Court ଏଗେନଷ୍ଟରେ ଯେ ଏଇଭଳି ମାନେ କଥା କହୁଛି, ଇଏ ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଆଉ କ'ଣ ହେଇଛି ଆଜ୍ଞା ଦେଖନ୍ତୁ, ଇଏ କହୁଛନ୍ତି କ'ଣ ନା ଏମିତି ଯଦି ମୋ ନାଁରେ 72ଟା କେସ୍ ଅଛି, କ'ଣ ହେଇଗଲା ସେଠୁ କେସ୍? ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଇଏ ହେଉଛନ୍ତି ସେଇଭଳି ଲୋକ ଯିଏ କହୁଛନ୍ତି ମୋ ନାଁରେ 72ଟି କେସ୍ ଅଛି, 8-10ଟି କେସ୍ ମୋ ନାଁରେ ଖାରଜ ହେଇଯାଇଛି। କେଉଁଠି କ'ଣ ଖାରଜ ହେଇଛି କି? ଆଉ ପେପର ଅଛି, ଆପଣ ପେପର ଦେଖିଲେଣି? ଇଏ ନା ସେ ମିଛ କିଡ଼ନୀ ଭଳିଆ ଖାରଜ ହେଇଛି, ଯେମିତି ମିଛ କିଡ଼ନୀ ରିପୋର୍ଟ ଇଏ ସେମିତି ଖାରଜ ହେଇଛି। ଇଏ ହେଲେ ସେଇଭଳି ମିଛ କଥା କହନ୍ତି। ଆଙ୍କୁ ଇଏ ଆଙ୍କର ସରକାର ଯିଏ ଏଇକ୍ଷଣି ଅଛନ୍ତି, ଇଏ ଯେ କହୁଛନ୍ତି ଯେ ଯିଏ ପୋଲିସ ବାଲା ଯଦି ଆମ ସାଙ୍ଗରେ ଦୁର୍ବ୍ୟବହାର କରିବେ, ପୋଲିସ ଅଧିକାରୀକି ମଧ୍ୟ ତୁମେ ବାଡ଼ାଅ। ଆଉ ଇଏ ବାଡ଼େଇ, ଇଏ ନିଜେ ମାରୁଛନ୍ତି, ଅଲଗା ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତଉଛନ୍ତି ମାରିବାକୁ। ଆଜି ଦେଖନ୍ତୁ, ରାଉରକେଲାରେ ଜଣେ ରାଜ୍ୟ ତାଙ୍କର ଛାତ୍ର ଜଣେ ସଭାପତି, ସିଏ ମଧ୍ୟ ଗୋଟେ ଅଧିକାରୀକି କେମିତି ମାନେ ଜଣେ ଲୋକଙ୍କୁ ମାରିଛି, ଜଣେ ଟ୍ରେଡ୍ ୟୁନିୟନର ଲୋକଙ୍କୁ କେମିତି ମାରିଛି, ଯାଆନ୍ତୁ ଦେଖିବେ। ଇଏ ହେଉଛି, ଇଏ ଏଇଠି ଏଇଆ ଶିଖାଉଛନ୍ତି ତାଙ୍କ ଦଳର ଲୋକ ଏଇଆ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର ଗୋଟିଏ ପ୍ରଶ୍ନ, ଆପଣ ଏଇଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି? ଆପଣ ଏଇଟା ଆପଣ କହିଛନ୍ତି ଏମିତି ଆଇନର ଶୃଙ୍ଖଳାକୁ ଭାଙ୍ଗିକି ଆଇନକି ହାତକୁ ନେବାକୁ, ଇଏ ଆପଣଙ୍କର ବିଜେପିର ଚିତ୍ର ଚରିତ୍ର? ଆପଣ ଚାହିଁଛନ୍ତି ଏଟାକୁ? ଯଦି ଚାହିଁନାହାନ୍ତି ତାହେଲେ ମୁଁ ଦୟାକରି କହିବି, ଆପଣ ୟାଙ୍କୁ ଆରେଷ୍ଟ କରନ୍ତୁ। He is a criminal. ଆଉ କ୍ରିମିନାଲକୁ ଆରେଷ୍ଟ କରିବାରେ ପଛଘୁଞ୍ଚା ଦିଅନ୍ତୁନି। ଆପଣ ବିରୋଧୀ ଦଳର ନେତା ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ଏଗୁଡ଼ାକ କରୁଥିଲେ, ଶୋଭା ଦେଉଥିଲା। ଆଜି ସରକାରୀ ଦଳରେ ଅଛନ୍ତି, ଲୋକ 4.5 କୋଟି ଓଡ଼ିଆ ଆପଣଙ୍କ ନିଷ୍ପତ୍ତିକି ଗ୍ରହଣ କରୁଛନ୍ତି, ଅନେଇଛନ୍ତି। ତେଣୁ ଦୟାକରି ଏଇଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଙ୍କୁ ଆରେଷ୍ଟ କରାଯାଉ। ଯେତେବେଳେ ସୁପ୍ରିମକୋର୍ଟର ଏଇଭଳି ପ୍ରକାର ଆଣ୍ଟିସିପେଟରୀ ବେଲ୍ର ରିଜେକ୍ସନ୍ ଆସିଛି, ତେଣୁ ଆଙ୍କୁ ଆରେଷ୍ଟ କରାଯାଉ। ଆଉ ଇଏ କ'ଣ କହିବେ? ଇଏ କହିବେ ମାନେ ଆଙ୍କଠୁ ଆଉ ଅଧିକା କ'ଣ ଆଶା କରିବ? ଆଇନକି ହାତକୁ ନେବାରେ ଏମାନେ ସିଦ୍ଧହସ୍ତ ଆଜ୍ଞା। ଇଏ 2 ଦିନ 3 ଦିନ ପୂର୍ବରୁ ଆପଣ ଶୁଣିଥିବେ କ'ଣ କହୁଥିଲେ, ଟଙ୍କିକିଆ ଚାଉଳର କାହାକୁ ଆବଶ୍ୟକତା ନାହିଁ। ଆପଣ କ'ଣ ଦୟା କରୁଛନ୍ତି କି? ଟଙ୍କିକିଆ ଚାଉଳ ଆପଣଙ୍କ ସରକାର ଦୟା କରୁଛନ୍ତି ନା ଆପଣ ଦୟା କରିଦେଉଛନ୍ତି? ଏଇଟା ଆଇନ, ପାର୍ଲାମେଣ୍ଟରେ ପାସ୍ ହେଇଥିବା ଆଇନ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ମୁଁ ସେଇଥିପାଇଁ କହୁଛି, ଆପଣ ଆଇନର ସରକାରକୁ ମାନନ୍ତିନି, ଆଇନକି ଭାଙ୍ଗନ୍ତି। ପାର୍ଲାମେଣ୍ଟରେ ହେଇଥିବା ଆଇନକି ମଧ୍ୟ ଆପଣ ସମ୍ମାନ ଦେଉନାହାନ୍ତି। ଆପଣ କହୁଛନ୍ତି ଟଙ୍କିକିଆ ଚାଉଳର କାହାର ଆବଶ୍ୟକତା ନାହିଁ, କିଏ ନିଅନ୍ତୁନି। ଏଇଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଭଳିଆ କଥା ଷ୍ଟେଟମେଣ୍ଟ ଦେବା ଲାଗି? ଆଇନକି ସମ୍ମାନ ଦେବେନି? ତାଙ୍କର ବିଧାୟକ ଆଇନକି ସମ୍ମାନ ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତ ଆମେ କହୁଛୁ ଇଏ ଯେ he is a କ୍ରିମିନାଲଙ୍କୁ ଆରେଷ୍ଟ କରନ୍ତୁ। ଇଏ କହିବେ ବିଜେପିର ଚିତ୍ର ଚରିତ୍ର ଯାହା, ତାଙ୍କଠୁ ଆଉ ଆମେ ଅଧିକା କ'ଣ ଆଶା କରିବୁ? ଇଏ ହେଲେ ସେଇ ଦଳ, ଯେତେବେଳେ ପ୍ରଦୀପ୍ତ ନାୟକ ଦେହ ଖରାପ ହେଇକି କରୋନା ସାଙ୍ଗରେ ଲଢ଼ୁଥିଲେ, ସେତେବେଳେ ତାଙ୍କୁ କାଢ଼ି ଦେଇକି କେଉଁଠୁ ନା ଅପୋଜିସନ୍ ଲିଡରରୁ ଇଏ ଯେଉଁ ମିଛ ସାର୍ଟିଫିକେଟ୍, ମିଛ କ'ଣ ଯେଉଁ କଥା କହିକି ନା ବେଲ୍ଟେ ନେଇକି ଆସିଥିଲେ, ଆଙ୍କୁ ପୁରା ସାଙ୍ଗେ ସାଙ୍ଗେ କରିଦେଇଥିଲେ ବିରୋଧୀ ଦଳର ନେତା। ଆଶା କରିବୁ 4.5 କୋଟି ଓଡ଼ିଆ ଲୋକଙ୍କର କୁ ଆପଣ ଭାବନ୍ତୁନି ଯେ ସେମାନେ ମୂକବଧିର, କିଛି କହିପାରୁନାହାନ୍ତି, କିଛି ଶୁଣିପାରୁନାହାନ୍ତି। ଏବେ ସମୟ ଅଛି, ଆପଣ ଆଜି ମାନେ ଯଦି ଚାହୁଁଛନ୍ତି ନ୍ୟାୟର ସରକାର କରିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ଏଇଭଳି ଜଣେ କ୍ରିମିନାଲକୁ ଆପଣ ଆରେଷ୍ଟ କରନ୍ତୁ ଏବଂ ଆପଣଙ୍କର ସଚ୍ଚୋଟତା ପ୍ରତିପାଦନ କରନ୍ତୁ। ଲୋକ ଏଠି ବୋକା ନାହାନ୍ତି। ଆପଣଙ୍କୁ କହିଲି, ଲୋକ ଏଠି ବୋକା ନାହାନ୍ତି। ଆପଣ ଯାହା କରୁଛନ୍ତି ଲୋକ ତାକୁ ଗୋଟି ଗୋଟି କରି ଦେଖୁଛନ୍ତି। ଆପଣ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଆଜି ଦେଉଥିଲେ ନା, ଏଇଟାକୁ କହନ୍ତି ଯେ ବିକୃତ ମାନସିକତା ଥିବା ଲୋକ ଏଇଭଳି ଷ୍ଟେଟମେଣ୍ଟ ଦିଏ। ଆମେ କୌଣସି ନେତାକୁ ଦେଖିନୁ ଏଇଭଳି ଷ୍ଟେଟମେଣ୍ଟ ଦେବା, ଏଇଭଳି ଉସ୍କେଇବା। ଆପଣଙ୍କୁ ଯାହା ଆମେ କହୁଥିଲୁ, ଆଜି ଆପଣ 100% ପ୍ରତିପାଦିତ କରିଦେଲେ। ଆପଣ ଠିକ୍, ଆପଣ ଆଇନକି ମାନନ୍ତିନି, କାନୁନକୁ ମାନନ୍ତିନି, ଲୋକଙ୍କୁ ସମ୍ମାନ ଦିଅନ୍ତିନି, ଦଳକୁ ସମ୍ମାନ ଦିଅନ୍ତିନି। ଆପଣ ସେଇଭଳି ଲୋକକୁ ବିଜୁ ମାନେ କ'ଣ କହନ୍ତି ନା, ଆପଣ ଯେତେବେଳେ ବିଜୁ ଜନତା ଦଳ କଥା କହୁଛନ୍ତି ଯେ ଆପଣଙ୍କୁ ଭୁଲରେ କେସ୍ ଦେଇଛି, ଏଇଠି ଦେଖନ୍ତୁ, ବିଜୁ ଜନତା ଦଳ କେସ୍ ଦେଇନି, ଆପଣ ନିଜେ ନିଜେ କହୁଛନ୍ତି ଏମିତି କଲେ ମୋର କ'ଣ ହେଇଗଲା, ଏମିତି ହୁଏ କେସ୍। ଆଜ୍ଞା, ରାଜନୀତି କଲେ କେସ୍ ହୁଏ। ମୁଁ ମଧ୍ୟ 25 ବର୍ଷ ହେଲାଣି ରାଜନୀତି କରୁଛି, କେଇଟା କେସ୍ ମୋ ନାଁରେ ଅଛି ଦେଖିବା ଚାଲେ। ସରପଞ୍ଚରୁ ରାଜନୀତି ଆରମ୍ଭ କରିଛି, ହୁଏନି ଆଜ୍ଞା। ଏଠି ଅନେକ ଲୋକ ଅଛନ୍ତି, ସାଧୁ ସାଧୁ ଲୋକ ଅଛନ୍ତି ରାଜନୀତିରେ। ଆପଣଙ୍କ ଭଳି ଲୋକ ଯେ କ୍ରିମିନାଲ, ପୁଣି କହିବି ଯେ ଅପରାଧୀ, ତାକୁ ଅପରାଧୀ କି ଏଇଭଳି ଲୋକକୁ ଯଦି ବାହାରେ ରଖିବେ, ଯଦି ସାଧାରଣ ମହିଳା ପୋଲିସଟା ଏଠି ସୁରକ୍ଷିତ ନୁହେଁ, ସାଧାରଣ ମହିଳା କେମିତି ସୁରକ୍ଷିତ ରହିବେ? କେମିତି ସୁରକ୍ଷିତ ରହିବେ? ଆପଣମାନେ ଟିକେ ପଚାରନ୍ତୁ ଯାଇକି, ପୋଲିସକି ଯେ ମାରୁଛନ୍ତି ଆଉ କହୁଛନ୍ତି ମାର, ଏଠି ପୋଲିସ କେମିତି କାନୁନ ଆଇନର ଶାସନ କରିବେ କାଲି ସକାଳେ?
କିଏ ଆଇନକି ହାତକୁ ନେଉଛି? ଦୟାକରି ପଚାରନ୍ତୁ। ଏବଂ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରଶ୍ନ ରଖନ୍ତୁ, ସିଏ ଏଇଟା ଚାହୁଁଛନ୍ତି କି ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଏଇଆ କରିବାକୁ ଚାହୁଁଛି? ଏଠି କ୍ରିମିନାଲ ମାନଙ୍କର ଶାସନ ହେବ ଆଉ ପୋଲିସ ମାନେ ମାଡ଼ ଖାଇବେ, ଏଇଆ ଚାହୁଁଛି ଭାରତୀୟ ଜନତା ପାର୍ଟି? ଯଦି ଏଇଆ ଚାହୁଁଛି, ଆର ଜବାବ ଲୋକଙ୍କୁ ବହୁତ ଶୀଘ୍ର ଦେବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।